ବର୍ତ୍ତମାନ ସରକାର eKYC କଥା କହୁଛନ୍ତି। eKYC update କରାଇବା, eKYCକୁ ଆକ୍ଟିଭେଟ୍ କରିବା ପାଇଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଏଇଟା ଗୋଟେ କପୋଳ କଳ୍ପିତ ବ୍ୟବସ୍ଥା। ଏଥିରେ ବହୁତ ଜିନିଷକୁ ସେଟିଂ ନ କଲା ପରେ eKYC ସମ୍ଭବ ହୋଇପାରିବନି। ସରକାର କହୁଛନ୍ତି ଯେ ଡିଲର ପାଖରେ eKYC କରିବାକୁ ପଡ଼ିବ। ଗୋଟେ ଡିଲର ପାଖକୁ ଚାଉଳ ନେବା ପାଇଁ ଲୋକଟା ଯେତେବେଳେ ମାଲକାନଗିରିରୁ ଆସୁଛି, ଲୋକଟା କୋରାପୁଟରୁ ଆସୁଛି, ବଣ୍ଡାଘାଟିରୁ ଆସୁଛି କିମ୍ବା ସୌରା ଲୋକଟିଏ ଆସୁଛି, ଆଦିବାସୀ ଲୋକଟିଏ ଆସୁଛି, ଦଳିତ ଲୋକଟିଏ ଆସୁଛି, ନା କମ୍ୟୁନିକେସନ୍ ଅଛି ପ୍ରତି ଗାଁକୁ, ନା ସେଠି ଇଣ୍ଟରନେଟ୍ କାମ କରୁଛି, ନା ସିଏ ଠିକ୍ରେ eKYC କରିପାରିବ। ତ ଏଇଟା ଗଲା ଯିଏ ଗାଁରେ ଥିବା ଲୋକ। ଯେଉଁମାନେ ଗାଁ ବାହାରେ ଅଛନ୍ତି, ମାଇଗ୍ରେସନ୍ କରିକି ଅଛନ୍ତି, ସେମାନେ 5000 8000 ଖର୍ଚ୍ଚ କରିକି ଆସିବେ ଗାଁକୁ କେବଳ eKYC କରିବା ପାଇଁ। ଦ୍ୱିତୀୟ କଥା ହେଉଛି, eKYC ଯେତେବେଳେ ଆମର ରାସନ କାର୍ଡ଼ ହେଇଥିଲା, ସେତେବେଳେ ଯେଉଁମାନେ ଫିଙ୍ଗର ପ୍ରିଣ୍ଟ ଦେଇଥିଲେ ବା I scanning କରିଥିଲେ, ଯେଉଁମାନେ ରେଗୁଲାର ଶ୍ରମ କରିକି ବଞ୍ଚୁଛନ୍ତି, ତାଙ୍କ ହାତର ଚିହ୍ନ, ତାଙ୍କ ହାତର ଶିରା ପ୍ରଶିରା ନିଶ୍ଚୟ ଏପଟ ସେପଟ ହେବ। ତେଣୁ eKYC କେବେ ବି ତାଙ୍କ ପାଇଁ ସମ୍ଭବ ନୁହଁ। eKYC କରିବାର କାରଣ ହେଉଛି, ଯେଉଁମାନେ ମରିଯାଇଛନ୍ତି ସେମାନଙ୍କୁ ଆମେ କେମିତି ଏକ୍ସକ୍ଲୁଡ଼ କରିବୁ, ତାଙ୍କୁ ବହିର୍ଭୁକ୍ତିକରଣ କରିବୁ। ତ କେତେ ପରସେଣ୍ଟ ତାର ଓଡ଼ିଶାରେ ଯଦି ଆମେ ଦେଖିବା, କେନ୍ଦ୍ର ସରକାରଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ 3 କୋଟି 26 ଲକ୍ଷ, ରାଜ୍ୟ ଖାଦ୍ୟ ସୁରକ୍ଷା ସ୍କିମ୍ରେ ପାଖାପାଖି 10-15 ଲକ୍ଷ, ତ 3.5 କୋଟି ଲୋକ ହଇରାଣ ହେବେ। 3.5 କୋଟି ଲୋକ ପ୍ରତିଦିନ ଦୌଡ଼ିବେ ରାସନ ସେଣ୍ଟରକୁ eKYCକୁ ଅପଡ଼େଟ୍ କରିବା ପାଇଁ। ଯଦି eKYC update କରିବାର ଅଛି, ଡୋର୍ ଷ୍ଟେପ୍ରେ କରାଯାଉ। ୱାନ୍ ନେସନ୍ ୱାନ୍ ରେସନ୍ କଥା କହୁଛନ୍ତି, ଯିଏ ଯେଉଁଟା ଅଛି ସେଠି ତାର eKYC ଦେଉ। ଏବଂ ଯେଉଁମାନେ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ, ଯେଉଁମାନଙ୍କର ଚଳନ ଶକ୍ତି ନାହିଁ, ଯେଉଁମାନେ ଗାଁରୁ ଆସିବା ପାଇଁ କୌଣସି କମ୍ୟୁନିକେସନ୍ ନାହିଁ, ତାଙ୍କ ଡୋର୍ ଷ୍ଟେପ୍ରେ ଯଦି eKYC କରାଯିବ, ତାହେଲେ ହୁଏତ eKYC ସମ୍ଭବ ହେବ। ଦ୍ୱିତୀୟ କଥା ହେଉଛି, eKYC ପାଇଁ ଯେତିକି ଖର୍ଚ୍ଚ, ଜଣେ ସାଧାରଣ ଜନତା ସିଏ ଆସିବ ଡିଲର ପାଖକୁ, ସେଠି eKYC କରିବ, ସେଠି ଠିଆ ହେବ, ଦିନସାରା ଲାଇନ୍ ଲଗାଇବ, ଯଦି ନହେଲା ସେଦିନ ରାତି ରହିବ, ତା ପରଦିନ କରିବ, କିମ୍ବା ସେଦିନ ସନ୍ଧ୍ୟାରେ ଫେରିକି ଯିବ, ସକାଳୁ ଆସିବ। ଏତେ ଖର୍ଚ୍ଚାନ୍ତ ଆମେ ଅଯଥା କିଛି ଲୋକଙ୍କ ପାଇଁ 3.5 କୋଟି ଲୋକଙ୍କୁ ଆମେ ଅସୁବିଧାରେ ପକାଇବା ପାଇଁ ସରକାରଙ୍କର ଏଇଟା ଗୋଟେ ଯୋଜନା। ତେଣୁ ଆମେ ଦାବି କରୁଛୁ ଯେ eKYC ସମ୍ପୂର୍ଣ୍ଣ ବ୍ୟବସ୍ଥା, eKYC ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଉ ଏବଂ ଯେମିତି ଚାଲିଛି, ଯଦି eKYC କରିବାର ଅଛି, ଡୋର୍ ଷ୍ଟେପ୍ରେ ଯାଇକି ତାଙ୍କର ବ୍ୟବସ୍ଥା କରାଯାଉ।